ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଜନ୍ମମାଟି କେନ୍ଦୁଝର ଜିଲ୍ଲାର ରାଇକଳାକୁ ଯାଇଛନ୍ତି। ସେଠାରେ 52 ବର୍ଷର ପୁରାତନ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପକୁ ଯାଇ ମାଙ୍କ ମହାଷ୍ଟମୀ ପୂଜା ଯଜ୍ଞରେ ସାମିଲ ହୋଇ ହୋମରେ ଆହୁତି ଦେଇଛନ୍ତି। ପୂର୍ବରୁ ମଧ୍ୟ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଏଠାରେ ମାଙ୍କ ପୂଜାରେ ଉପସ୍ଥିତ ରହୁଥିବା ବେଳେ ଚଳିତ ବର୍ଷ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆହୁତି ଦେବା ପରେ ସେ ମାଙ୍କ ଆଳତି କରିଥିଲେ। ମହାଷ୍ଟମୀ ଅବସରରେ ଏଠାରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଝୁମ୍ପୁରା ସାଇ ମନ୍ଦିର ଦୁର୍ଗାପୂଜାରେ ଯୋଗ ଦେଇଥିଲେ। ତେବେ ସନ୍ଧ୍ୟାରେ କେନ୍ଦୁଝର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ହେଲା ପରେ ବି ଗାଁକୁ ଆସିଛନ୍ତି, ଭୁଲି ନାହାନ୍ତି ପରମ୍ପରା ସବୁ ଦୁର୍ଗା ପୂଜା ମାନେ ପାଳିବା ପାଇଁ। ଆଉ ଆସିକି ସବୁ ସମସ୍ତଙ୍କ ସହିତ ଭେଟ କରିକି ଖାଇ ପିଇକି ପୁଣି ଏବେ ଝୁମ୍ପୁରାକୁ ବାହାରି ଗଲାଣି। ବନ୍ଦାପନା କରିକି ଘରକୁ ଆମେ ପାଛୋଟି ନେଲୁ ସବୁ ଆନନ୍ଦରେ ସହିତ ସମସ୍ତେ ମା ଭଉଣୀମାନେ।
ଆଉ ମୁଖ୍ୟମନ୍ତ୍ରୀ ଆସିଲେ। ଆଜି ମା ଭଗବତୀ ଜୟ ଦୁର୍ଗାଙ୍କର ମହାଷ୍ଟମୀ ପୂଜା। এই ମହା ଅଷ୍ଟମୀ ପୂଜା ଅବସରରେ ଆମର ଏ ଅଞ୍ଚଳର ଯେଉଁ ମୁଖ୍ୟ ଅତିଥି ହିସାବରେ ମୋହନ ଚରଣ ମାଝୀ ମହୋଦୟ ଆସିଥିଲେ। ଏଠି ପୂଜାରେ ବସି ଯଥା ମାଆଙ୍କର ପୂଜା ଅର୍ଚ୍ଚନା କରି ତଥା ଏ ଦେଶର ବିଶ୍ୱର ମଙ୍ଗଳ କାମନା କରି ମାଆଙ୍କ ପାଖରେ ଆତ୍ମନିବେଦନ କରି ଆତ୍ମସମର୍ପଣ କରି ବିଶ୍ୱ କେମିତି ମଙ୍ଗଳ ହେବ ସେଥିପାଇଁ ସେ ଜାଗାରେ ଆସି ପୂଜା କରି ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।